ମହାପ୍ରଭୁ ଅଣସର ଘରେ ରହିବା ସମୟରେ ବ୍ରହ୍ମଗିରି ଅଲାରନାଥଙ୍କ ଦର୍ଶନ ଆରମ୍ଭ ହୁଏ। ଏ ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ମହାପ୍ରଭୁ ଅଣସର ଘରକୁ ଯିବା ପରେ ହଜାର ହଜାର ଭକ୍ତ ଅଲାରନାଥଙ୍କ ଦର୍ଶନ କରିଥାନ୍ତି। ଏ ସମୟରେ ଅଲାରନାଥଙ୍କ କ୍ଷୀରି ଭୋଗ ଲାଗି ହୋଇଥାଏ। କିନ୍ତୁ କରୋନା କଟକଣା ଯୋଗୁଁ ଏଥର ଦର୍ଶନ ମନା ହୋଇଛି। ମନ୍ଦିର ଚାରିପଟେ ବ୍ୟାରିକେଡ୍ କରାଯାଇଛି। ଜଣେ ହେଲେ ବି ଭକ୍ତ ଯେମିତି ମନ୍ଦିର ପ୍ରବେଶ କରି ନପାରିବେ, ସେଥିପ୍ରତି କଡ଼ା ନଜର ରଖାଯାଇଛି। ମହାପ୍ରଭୁ ଅଣସର ଘରେ ରହିବା ସମୟରେ ବ୍ରହ୍ମଗିରି ଅଲାରନାଥଙ୍କ ଦର୍ଶନ ଆରମ୍ଭ ହୁଏ। ଏ ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ମହାପ୍ରଭୁ ଅଣସର ଘରକୁ ଯିବା ପରେ ହଜାର ହଜାର ଭକ୍ତ ଅଲାରନାଥଙ୍କ ଦର୍ଶନ କରିଥାନ୍ତି। ଏ ସମୟରେ ଅଲାରନାଥଙ୍କ କ୍ଷୀରି ଭୋଗ ଲାଗି ହୋଇଥାଏ। କିନ୍ତୁ କରୋନା କଟକଣା ଯୋଗୁଁ ଏଥର ଦର୍ଶନ ମନା ହୋଇଛି। ମନ୍ଦିର ଚାରିପଟେ ବ୍ୟାରିକେଡ୍ କରାଯାଇଛି। ଜଣେ ହେଲେ ବି ଭକ୍ତ ଯେମିତି ମନ୍ଦିର ପ୍ରବେଶ କରି ନପାରିବେ, ସେଥିପ୍ରତି କଡ଼ା ନଜର ରଖାଯାଇଛି।